ଯାଜପୁର ବ୍ୟାସନଗର ସ୍ଥିତ ହୋଟେଲ ଯଯାତି କୋଟିଆରେ ଉଦଯାପିତ ହୋଇଛି ଦୁଇଦିନିଆ ଅନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ। ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ପ୍ରଖ୍ୟାତ ବଲିଉଡ କଳାକାର ଅନୁପମ ଖେର। ସମ୍ମିଳନୀରେ ଭାରତ ସମେତ 16ଟି ଦେଶର ପ୍ରତିନିଧି ଯୋଗ ଦେଇଥିଲେ। ଆଜିର ଉଦ୍ଯାପନୀ ଉତ୍ସବରେ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତିଲାଭ କରିଥିବା ଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତକାଲି ଭର୍ଚୁଆଲ ମୋଡ୍ରେ ଏହାକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ହସ୍ତଶିଳ୍ପର ଉନ୍ନତି ଏବଂ ଭିତ୍ତିଭୂମିର ବିକାଶ, କାରିଗର, କଳାକାର ଏବଂ ଶିଳ୍ପୀଙ୍କୁ ପ୍ରୋତ୍ସାହନ ଆଦି ଉପରେ ଚର୍ଚ୍ଚା ହୋଇଥିଲା।
मैं बहुत खुश हूँ, यहाँ पर इतना अच्छा काम कर रहे हैं Mister Chakraborty, the government here. मैं भुवनेश्वर एयरपोर्ट से यहाँ तक आया और रास्ते में बहुत सारे हैंडीक्राफ्ट्स, क्राफ्ट्स, पेंटिंग्स, डिज़ाइंस, वो सब वॉल पे देख के मुझे लगा कि बहुत तरक्की हो रहा है। आर्ट्स और क्राफ्ट्स को यहाँ पर बहुत प्रोत्साहन दिया जाता है। It's encouraged here. I am very happy to be part of this seminar today, and I'm very happy with the people and the kind of enthusiasm that is being shown here in this field.
Jajpur ଜିଲ୍ଲା ପ୍ରଥମ ଥର ପାଇଁ ଭାରତରେ ଏଇଭଳି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲା, ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍, ଯେଉଁଠି different stakeholder from different country at least they debate, discussion ଗୋଟେ ହେଲା। କିନ୍ତୁ ଏଇଠି ଯେଉଁ ଲୋକମାନେ ଆସିଥିଲେ, ସେମାନେ ତାଙ୍କ ଫିଲ୍ଡରେ ଭଲ ନାଁ ଅଛି ତାଙ୍କର। ତାଙ୍କଠୁ ବେନିଫିଟ୍ ନେବା ଯଦି ଆମେ ନ ନେବା, ତାହେଲେ ଏଇଟା ଆମର ଲସ୍। ତେଣୁ ୟା ପରେ ତେଣୁ ବିଗେଷ୍ଟ ଲର୍ଣ୍ଣିଂ ହେଉଛି ଯେ ଏମାନଙ୍କ ସହିତ ଆମେ କେମିତି ନେଟୱାର୍କିଂଟା ରଖିବା, ସୋ that ତାଙ୍କର ଆଇଡ଼ିଆଜ୍, କିଛି ଭଲ ଆଇଡ଼ିଆ ଯେଉଁଟା ଅଛି, ତାକୁ ଆମେ କରିବା।
ଏ ଯେଉଁ ଯାଜପୁରରେ ପ୍ରଥମ ଥର ପାଇଁ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ହେଲା, ମୁଁ ଭାବୁଛି ଗୋଟେ ବହୁତ ବଡ଼ କାମଟେ ହେଇଛି ଯାଜପୁରରେ, କାରଣ 16ଟି ଦେଶର ଲୋକମାନେ ଏଠିକି ଆସିଥିଲେ। କ୍ରାଫ୍ଟର ସେକ୍ଟରରେ କ'ଣ କ'ଣ ସମସ୍ୟା ରହୁଛି, ହ୍ୟାଣ୍ଡଲୁମ୍ ସେକ୍ଟରରେ କ'ଣ କ'ଣ ସମସ୍ୟା ରହୁଛି, ସେ ସମ୍ପର୍କରେ ସବିଶେଷ ଆଲୋଚନା ହେଲା ଏବଂ ବିଶେଷ କରି ସେଲିବ୍ରିଟିମାନଙ୍କୁ ମଧ୍ୟ, ଅନୁପମ ଖେର, ଦିଆ ମିର୍ଜା ଭଳି ସେଲିବ୍ରିଟିମାନେ ମଧ୍ୟ ସାମିଲ ହେଲେ।